ନମସ୍କାର ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ସିଦ୍ଧୁ ଓଡ଼ିଆ ଜୋନ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
ଲୋକମାନେ ହଜାର ଆଶା ଆଶଙ୍କା ରହିଥାଏ, ଯାହାକୁ ପୂରଣ କରିବାକୁ ସବୁ ଲୋକ କଠିନ ପ୍ରୟାସ କରିଥାନ୍ତି, ଯାହାଫଳରେ କି ସେମାନେ ତାଙ୍କ ଜୀବନରେ ସୁଖ ଶାନ୍ତିରେ କିପରି ରହିପାରିବେ। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ କି ସବୁ ପ୍ରୟାସ କରି ଧନ ଉପାର୍ଜନ କରିବା ସତ୍ତ୍ୱେ ମଧ୍ୟ ଆପଣ ଶାନ୍ତିରେ ରହିପାରନ୍ତି ନାହିଁ। ନମ୍ବର 1, ଦୀପ ଆମ ଘର ପ୍ରତିଦିନ ଲଗାଯାଇଥାଏ। ଦୀପ ଦ୍ୱାରା ଆମେ ଭଗବାନଙ୍କର ପୂଜା କରିଥାଉ, ତେଣୁ କେବେ ହେଲେ ଦୀପକୁ ତଳେ ରଖିବା ଉଚିତ ନୁହେଁ। ନମ୍ବର 2, ଶିବଲିଙ୍ଗର ପୂଜା ଆମେ ସୋମବାର ଦିନ କରିଥାଉ, କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ଶିବଲିଙ୍ଗକୁ ତଳେ ରଖିବା ଉଚିତ ନୁହେଁ? ନମ୍ବର 3, ଶାଳଗ୍ରାମର ପୂଜା ତ ଆମେ କରିଥାଉ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ଧ୍ୟାନରେ ରଖି ଶାଳଗ୍ରାମକୁ କେବେ ହେଲେ ତଳେ ରଖିବା ଉଚିତ ନୁହେଁ। ନମ୍ବର 4, ପଇତାକୁ ବହୁତ ପବିତ୍ର ବୋଲି ମାନ୍ୟତା ରହିଛି, ତେଣୁ ଆକୁ କେବେ ହେଲେ ତଳେ ରଖିବା ଉଚିତ ନୁହେଁ। ନମ୍ବର 5, ଶଙ୍ଖର ପ୍ରୟୋଗ ଆମେ ନିୟମିତ ପୂଜା ପାଠରେ କରାଯାଇଥାଏ, ତେଣୁ ଆମେ କେବେ ହେଲେ ଏହାକୁ ତଳେ ରଖିବା ଉଚିତ ନୁହେଁ ଏବଂ ଶଙ୍ଖକୁ କେବେ ହେଲେ ଅଇଁଠା କରିବା ଉଚିତ ନୁହେଁ। ନମ୍ବର 6, ଶାସ୍ତ୍ର ଅନୁସାରେ ଭୋଜନ ଥାଳିକୁ କେବେ ହେଲେ ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାନ୍ତି।